ହରିବଂଶ, ମୁଁ ବୁଝିପାରୁନି ତମମାନଙ୍କର ପ୍ରୋବ୍ଲେମ୍ କ'ଣ। ଅଫିସରେ କେହି ବି କିଛି ମୁହଁ ଖୋଲୁନାହାନ୍ତି। ମୋତେ କହିବ କି ତମମାନେ କାହାକୁ ଡରୁଛ? କିଏ ତମମାନଙ୍କୁ ଡରଉଛି?
ସାର୍, ବଡ଼ ବଡ଼ ର୍ୟାଙ୍କର ପୋଲିସ ଅଫିସର ଆଉ ଓକିଲମାନଙ୍କୁ କିଏ ନ ଡରେ? ସେମାନେ ବାର ବାର ଆସି ଆମକୁ ଧମକ ଦେଇ ଯାଉଛନ୍ତି, କିନ୍ତୁ ସେମାନେ କାହାକୁ ଡରୁଛନ୍ତି, ମାନେ ସେମାନେ କାହା ଇଶାରାରେ କାମ କରୁଛନ୍ତି, କେହି କିଛି ଜାଣିପାରୁନାହାନ୍ତି।
ଓ, ଏବେ ତାହେଲେ କଥାଟା ବୁଝା ପଡ଼ିଲା। ସେମାନଙ୍କ ଡରରେ ତାହେଲେ ଆମ ଅଫିସର ସବୁ ଇମ୍ପୋର୍ଟାଣ୍ଟ ଡିଲ୍ସ, ଟେଣ୍ଡର୍ସ ଆଉ କଣ୍ଟ୍ରାକ୍ଟ ସବୁ ଯାଇ ଆମ ଶତ୍ରୁ ପାଖରେ ପହଞ୍ଚି ଯାଉଛି। କିନ୍ତୁ କିଏ ସେ ଶତ୍ରୁ ଜଣା ହିଁ ପଡ଼ୁନି। ମୋତେ ଲାଗୁଛି ଆଦର୍ଶ, କେହି ନା କେହି ବହୁତ ପାୱାରଫୁଲ୍ ଲୋକ ଏ ନେଟୱାର୍କ ସବୁ ଚଲେଇଛି।
ଯଦି ମୋ ଅନୁମାନ ସତ ହୁଏ, ତାହେଲେ ଏସବୁ ବିଷୟରେ ଡିଟେଲ୍ସ ସବୁ ବହୁ ଆଗରୁ ଆମ ଶତ୍ରୁକୁ ଜଣାଥିଲା।
ବହୁତ ଆଗରୁ ଜଣା ପଡ଼ିଥିଲା ମାନେ? କିଏ ସେ ଲୋକ ହେଇଥିବ ଭାଇ ଆପଣ ଭାବୁଛନ୍ତି? କ'ଣ ସେ ଲୋକର ନାଁ ଏଲ୍ରୁ ଆରମ୍ଭ? କାରଣ ବାବା ଏଲ୍ ଲେଟରକୁ ଦେଖିଲା ବେଳେ ଖୁବ୍ ଜୋରେ ହାଇପର ହେଇ ପଡ଼ିଲେ।
ହଁ।
ସେ ଲୋକର ନାଁ ଏଲ୍ରୁ ଆରମ୍ଭ କି ନାହିଁ ସେ କଥା ତ ମୁଁ କହିପାରିବିନି। ଆଉ ମୋ ଜାଣିବାରେ ଏଲ୍ ନାଁରେ ସେଭଳି କେହି ପାୱାରଫୁଲ୍ ଲୋକ ନାହାନ୍ତି। କିନ୍ତୁ ହଁ, ମୁଁ ଏମିତି ଗୋଟେ ଲୋକକୁ ଜାଣିଛି ଯାହା ପାଖରେ ହଠାତ୍ ବହୁତ ଗୁଡ଼ିଏ ଟଙ୍କା ପଳେଇ ଆସିଛି ତା ଔକାତରୁ ବାହାରୁ। ଖୋକା। ମୁଁ ସିଓର ଏ ଖୋକା ନିଶ୍ଚୟ ସେ ଲୋକ ପାଇଁ କାମ କରୁଛି ଯିଏ ଆମ ଶତ୍ରୁ।
କୋଉଠୁ ମିଳିବ ସେ ଲୋକ? କିଏ ସିଏ? ଯଦି ତା ନାଁ ଏଲ୍ ଲେଟରରୁ ଆରମ୍ଭ ନୁହଁ, ତାହେଲେ ତା ନାଁ କୋଉ ଲେଟରରୁ ଆରମ୍ଭ?
ଏମଏଲଏ ସିଏ, ସେ ହିଁ ରୂପସାର ବାପା। କିନ୍ତୁ ଏବେ ତ ଡକ୍ଟର ଆସିଗଲେଣି, କେମିତି କହିବି ପଲ୍ଲବୀ କି ମୁଁ? ଯଦି ଏ ଫୋନ୍ ଆଦର୍ଶ କି ପଲ୍ଲବୀ ହାତରେ ପଡ଼ିଯାଆନ୍ତା, ତାହେଲେ ଲାଷ୍ଟ କଲ୍ ଦେଖି ସେମାନେ ସବୁ ବୁଝିପାରନ୍ତେ। ଏ ଫୋନ୍ ମୁଁ କେମିତି ପହଞ୍ଚେଇବି ସେମାନଙ୍କ ପାଖରେ?
ଏବେ ଆପଣଙ୍କର ଫିଜିଓ ସେସନ୍ ସରିଗଲା। ମ୍ୟାଡ଼ାମ୍, ପ୍ଲିଜ୍ ଆପଣ କାହାକୁ ଟିକେ ଡାକନ୍ତୁ, ସେମାନେ ସାର୍ଙ୍କୁ ବେଡ଼୍ ଉପରକୁ ନେଇଯିବେ।
ଠିକ୍ ଅଛି।